ନୂଆପଡ଼ା ଲଢ଼େଇ ହେଉଛି ବିଗ୍ ଷ୍ଟୋରି ଫଲୋଅପ୍ର ପରବର୍ତ୍ତୀ ପ୍ରସଙ୍ଗ ଏବଂ ନୂଆପଡ଼ା ଉପନିର୍ବାଚନକୁ ମଝିରେ ଆଉ ମାତ୍ର ହାତ ଗଣତି 4 ଦିନ ସମୟ ରହିଲା। 3 ଦିନ ନିର୍ବାଚନ ପାଇଁ ପ୍ରଚାର କରିବାକୁ ମୌକା ମିଳିବ ଦଳମାନଙ୍କୁ। ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ମଧ୍ୟ ସେତିକି ଜମୁଛି। ନୂଆପଡ଼ାବାସୀଙ୍କୁ ନିଜ ଆଡ଼କୁ ମନାଇବା ପାଇଁ ପ୍ରମୁଖ ଦଳର ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। ପ୍ରଚାର ପାଇଁ ହାତରେ ଆଉ ମାତ୍ର 3 ଦିନ ମଝିରେ ରହିଛି ଏବଂ ଆଜି ମଇଦାନକୁ ଓହ୍ଲାଇବେ ଦୁଇ ଜଣ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବି ନୂଆପଡ଼ାରେ ପ୍ରଚାର କରିବେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋମନା ବ୍ଲକରେ ରୋଡ଼୍ ଶୋ କରିବେ। ସେପଟେ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏବଂ କେବଳ ଏତିକି ନୁହେଁ, ବିଜେଡି ତରଫରୁ ମଧ୍ୟ ଷ୍ଟାର ପ୍ରଚାରକମାନେ ଓହ୍ଲାଇଛନ୍ତି। କଂଗ୍ରେସ ବି ନିଜର ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇଛି। ଆମେ ଅଧିକ ଆଲୋଚନା କରିବା। ନବକିଶୋର ଏବଂ ସୁଶାନ୍ତ କର ଉଭୟ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଥମେ ନବକିଶୋର, ଆପଣଙ୍କ ପାଖକୁ ଟିକେ ଆସିବି। ଇଏ ଆଜି ଦୁଇ ମୁଖ୍ୟମନ୍ତ୍ରୀ ଆଜି ଆସିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବିଜେପିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ସେ ବାବଦରେ କ'ଣ ସୂଚନା ଏବଂ ଆଜି ଆଉ କିଏ କିଏ ହେଭିୱେଟ୍ ମଇଦାନକୁ ଆସୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୋମନା ଗସ୍ତକୁ ନେଇ ଗୋଟେ ପ୍ରକାର ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ଉତ୍ସାହିତ ରହିଛି ଏବଂ ଯେଉଁ ଆୟୋଜନ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି କୋମନା ବ୍ଲକର ଉଦ୍ୟାନ ବନ୍ଧ। ଏ ଅଞ୍ଚଳର ନାଁ ହେଉଛି ଉଦ୍ୟାନ ବନ୍ଧ, ଯେଉଁଠାରୁ କି ଆପଣ ଯଦି ଦେଖିବେ ଏ ମୁଖ୍ୟମନ୍ତ୍ରୀ ଏଠାରୁ 1.5 କିଲୋମିଟର ଦୂରରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, ସେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଲା ପରେ 1.5 କିଲୋମିଟର ପର୍ଯ୍ୟନ୍ତ ଏ ଛକକୁ ଆସିବେ ଏବଂ ଏ ଛକକୁ ଆସିଲା ପରେ ଆପଣ ଦେଖିପାରୁଥିବେ ସାମ୍ନାରେ ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ରହିଛି। ଏଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପାଖାପାଖି 500ରୁ 700 ମିଟର ପଦଯାତ୍ରା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିପାଇଁ ଆପଣ ଦେଖୁଥିବେ ଚାରିଆଡ଼େ ଏ ବିଜେପିର ପୋଷ୍ଟର ଠାରୁ ଆରମ୍ଭ କରି ଆପଣ ଦେଖୁଥିବେ ବଡ଼ ବଡ଼ କଟଆଉଟ୍ ମଧ୍ୟ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ କଟଆଉଟ୍ ଲାଗିଛି, ତା ସହିତ ଦେଖୁଥିବେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ କଟଆଉଟ୍ ଲାଗିଛି ଏବଂ ଯେ ଜୟ ଢୋଲକିଆ ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କର ମଧ୍ୟ ଏଠି ବଡ଼ କଟଆଉଟ୍ ଲାଗିଛି ଏବଂ ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ଏଠାକୁ 3ଟା ବଜେ ମୁଖ୍ୟମନ୍ତ୍ରୀ ପହଞ୍ଚି, ଅର୍ଥାତ୍ ଅପରାହ୍ନ 3ଟାରେ ଏଠାକୁ ମୁଖ୍ୟମନ୍ତ୍ରୀ ପହଞ୍ଚି ଏବଂ 500 ମିଟରର ରୋଡ଼୍ ଶୋ ଏଠି ହେବ ଏବଂ ତା ପରବର୍ତ୍ତୀ ସମୟରେ ଏଠାରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କୋମନା ଯିବେ ଏବଂ କୋମନାଠାରେ ମଧ୍ୟ 30 ମିନିଟ୍ର କାର୍ଯ୍ୟକ୍ରମ ରହିଛି, ସେଠାରେ ରୋଡ଼୍ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଆପଣ ଦେଖିବେ ଏକ ସାଧାରଣ ସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ଭିତରେ ଆପଣ ଦେଖୁଥିବେ ଆଜି ହେଭିୱେଟ୍ ଲଢ଼େଇ ଦେଖିବା ପାଇଁ ମିଳିଛି ଏବଂ ଆଜି ଦେଖନ୍ତୁ ଦୁଇ ମୁଖ୍ୟମନ୍ତ୍ରୀ ଗୋଟେ ପଟେ କୋମନା ବ୍ଲକର ମଙ୍ଗ ସମ୍ଭାଳିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆପଡ଼ାରେ ଆପଣ ଯଦି ଦେଖିବେ ମଙ୍ଗ ସମ୍ଭାଳିଛନ୍ତି ଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ମଙ୍ଗ ସମ୍ଭାଳିଛନ୍ତି ଏବଂ ସେଠାରେ ମଧ୍ୟ ବର୍ତ୍ତମାନ ସେ ଏକ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଅପରପକ୍ଷରେ ଆସନ୍ତାକାଲି ଯଦି ଆପଣ ଦେଖୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଖରିଆ ରୋଡ଼ରୁ ଆପଣ ଯଦି ଦେଖିବେ ନୂଆପଡ଼ା ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ଅଧିକର ରୋଡ଼୍ ଶୋ ରହିଛି, ତା ସହିତ ଏକ ସାଧାରଣ ସଭା ମଧ୍ୟ ରହିଛି। ଆସନ୍ତାକାଲି ଦିନଭର ଏ ନୂଆପଡ଼ା ରହିବେ ଆପଣ ଯଦି ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ରହିବା ସହ ଯିଏ ଦଳୀୟ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ପାଇଁ ପ୍ରଚାର କରିବେ। ଏବଂ କଂଗ୍ରେସର କଥା ଯଦି ଆପଣ ମଧ୍ୟ ଦେଖୁଛନ୍ତି, କଂଗ୍ରେସ ମଧ୍ୟ ଆଜି ଇସ୍ତାହାର ଜାରି କରିବା ସହ କିପରି ଭାବରେ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ସଂଗଠନକୁ ବା ଯେଉଁ 2-3 ଦିନ ରହିଲା କ୍ରୁସିଆଲ ସମୟ ରହିଲା, ଏ କ୍ରୁସିଆଲ ସମୟରେ କିପରି।
ବିଲକୁଲ ବିଲକୁଲ, ଯାହା ଆପଣ କହୁଛନ୍ତି, ଇଏ ପ୍ରମୁଖ ତିନି ଦଳ ବର୍ତ୍ତମାନ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ହେଭି ୱେଟ୍ ଦଳ ବା ଷ୍ଟାର ପ୍ରଚାରକ ଯେଉଁମାନେ ଅଛନ୍ତି। ମୁଁ ସୁଶାନ୍ତ ଆପଣଙ୍କ ପାଖକୁ ଟିକେ ଆସିବି। ଆମେ ଜାଣିଛନ୍ତି ବର୍ତ୍ତମାନ ଯେହେତୁ ହାତରେ ଖୁବ୍ କମ୍ ସମୟ ରହିଲା, ମଝିରେ ଯଦି ଆମେ କହିବା ପ୍ରଚାର ପାଇଁ କେବଳ 3 ଦିନ ରହିଲାଣି, ମଝିରେ 4 ଦିନ ଥାଇପାରେ, କିନ୍ତୁ 3 ଦିନ ହେଉଛି କଡ଼ା ପ୍ରଚାର କରିବାର ସମୟ। ତେଣୁ ମଇଦାନରେ ବର୍ତ୍ତମାନ ସବୁ ଝାଳ ବୁହାଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଆପଣଙ୍କ ପାଖରେ କ'ଣ ସୂଚନା, ଭୋଟରଙ୍କର ମୁଡ୍ କ'ଣ ରହିଛି, କ'ଣ କିଛି ପରିବର୍ତ୍ତନର ଆଶା ନା ଭୋଟର ମାନେ ଦେଖୁଛନ୍ତି? ଏବଂ ଏଥିରେ ଯୁବ ଭୋଟର ବି ଅଛନ୍ତି, ମହିଳା ଭୋଟର ବି ଅଛନ୍ତି, ଚାଷୀ ରହିଛନ୍ତି। ତେଣୁ ଇଏ ଯେଉଁ ସମଷ୍ଟି ରୂପରେ ଯଦି ଆମେ ଦେଖିବା, ଭୋଟର ମାନଙ୍କର ଏଠାରେ ମୁଡ୍ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ଦେଖୁଛନ୍ତି, କ'ଣ ଜାଣୁଛନ୍ତି ଏବଂ କାହାକୁ ଭରସାକୁ ନେଉଛନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛୁ, ପଞ୍ଚମପୁର ଗାଁରେ, ଯେଉଁଠିକି ଆଉ କିଛି ସମୟ ପରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, ପହଞ୍ଚିବେ ଏବଂ ସିଧାସଳଖ ଏ ଦୃଶ୍ୟ ଅପେକ୍ଷା କରିଛନ୍ତି ଏଠି। ଏବଂ ଆଉ କିଛି ସମୟ ପରେ ଯେହେତୁ ଆସିବେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ବିଷ୍ଣୁଦେବ ସାଏ, ତ ତାଙ୍କର ଅପେକ୍ଷାରେ ଅଛନ୍ତି। ସିଧାସଳଖ ଯିବା, ସମୀର ମହାନ୍ତି ଅଛନ୍ତି ପୂର୍ବତନ ସଭାପତି। ସାର୍, କ'ଣ କହିବେ, ବର୍ତ୍ତମାନ ଆଜିର ଦିନରେ ନୂଆପଡ଼ାରେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଇଏ ବିଶ୍ୱର ସର୍ବବୃହତ୍ତମ ପାର୍ଟି। ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ଭାରତବର୍ଷର 20ଟି ରାଜ୍ୟରେ ସରକାର ଚାଲୁଛି। ତ ଏ ଉପନିର୍ବାଚନର ପାଖ ଆଜି ଆମେ ଯେଉଁ ଜାଗାରେ ବସିଛେ ତାକୁ ଛତିଶଗଡ଼ର ଆଉ ଓଡ଼ିଶାର ଇଏ ହେଉଛି ସୀମାନ୍ତ ଅଞ୍ଚଳ। ଏଠି ରୋଟି ବେଟିର ସମ୍ପର୍କ ଛତିଶଗଡ଼ ସହିତ। ତ ସେ ଦୃଷ୍ଟିରୁ ଛତିଶଗଡ଼ର ଜନପ୍ରିୟ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆଜି ଆସୁଛନ୍ତି ତାଙ୍କ ଲୋକମାନଙ୍କ ସହିତ ଭେଟଘାଟ କରିବା ପାଇଁ ଏବଂ ନିର୍ବାଚନ ପ୍ରଚାର କରିବା ପାଇଁ। ଆଉ ସେଇଭଳି ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ପୂର୍ବରୁ ଆସି ନୂଆପଡ଼ାର ବିକାଶ ପାଇଁ 1100 କୋଟି ଟଙ୍କାର ପ୍ରୋଜେକ୍ଟକୁ କ୍ଲିୟର କରିଥିଲେ ଏବଂ ପୁଣି ନିଜର ଦାୟିତ୍ୱ କାମ ଭିତରେ।
ବିଲକୁଲ, ବିଜେପି ଶିବିରରେ କ'ଣ ହଲଚଲ ଏବେ ଚାଲିଛି? କାହିଁକିନା ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆଜି ମଇଦାନକୁ ଓହ୍ଲାଉଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ରହିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଧ୍ୟ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ରୋଡ୍ ଶୋର ବି କାର୍ଯ୍ୟକ୍ରମ ରହିଛି, ଯାହା ସୁଶାନ୍ତ ଆମକୁ ସୂଚନା ଦେଉଛନ୍ତି। ମୁଁ ନବକିଶୋର ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, କଂଗ୍ରେସ ତରଫରୁ ଆଜି ଇସ୍ତାହାର ବି ପ୍ରକାଶ କରାଯାଇଛି, ରେବନ୍ତ ରେଡ୍ଡି ବି ଆସିବାର କାର୍ଯ୍ୟକ୍ରମ ରହିଛି, ସେ ବି ଆସିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଏ ତିନି ପ୍ରମୁଖ ରାଜନୈତିକ ଦଳ କୌଣସି ବି ସୁଯୋଗ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ହେଭିୱେଟ୍ ମାନଙ୍କ ଲିଷ୍ଟରେ ଆଉ କିଏ କିଏ ରହିଲେ? କାହିଁକିନା ଆସନ୍ତାକାଲି ବିଜେଡି ସୁପ୍ରିମୋ ଯାଇକି ପହଞ୍ଚୁଛନ୍ତି, ସିଏ ବି ସେଠାରେ ରୋଡ଼୍ ଶୋ କରିବେ ପୁଣି, ମାନେ ଇଏ ସେକେଣ୍ଡ ଗସ୍ତ ତାଙ୍କର ଆମେ କହିପାରିବା।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ନିର୍ବାଚନ ଚରମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାରର, ଆଉ ହାତରେ ମାତ୍ର 3 ଦିନ। ଦେଖନ୍ତୁ, ଦଳର ଯେଉଁମାନେ ଷ୍ଟାର ପ୍ରଚାରକ, ଅର୍ଥାତ୍ ଯେଉଁମାନେ ହେଉଛନ୍ତି ଦଳର କ୍ରାଉଡ୍ ପୁଲର, ଯାହା ନାଁରେ ଭୋଟ ରହିଛି, ସେଭଳି ଚେହେରା ମାନେ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଏହି କ୍ରମରେ ଦେଖନ୍ତୁ, ଆଜି ଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନୂଆପଡ଼ା ଗସ୍ତରେ ଆଉ କିଛି ସମୟ ବାହାରି ସାରିଲେଣି ଭୁବନେଶ୍ୱର, ଆଉ କିଛି ସମୟ ପରେ ମଧ୍ୟ ନୂଆପଡ଼ାରେ ପହଞ୍ଚିବେ। ସେ ଆଜି ମାରାଥନ ପ୍ରଚାର ଯେଉଁଠି କମନା ବ୍ଲକରେ କରିବେ, କାରଣ କମନା ବ୍ଲକକୁ ପୂର୍ବରୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। କମନା ବ୍ଲକରେ ଭାରତୀୟ ଜନତା ପାର୍ଟିର ବିଶେଷ ପ୍ରଭାବ ନଥିଲା। ତେଣୁ ବର୍ତ୍ତମାନ ଯେହେତୁ ଏଠି ରାଜନୈତିକ ସମୀକରଣ ବଦଳିଛି, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଏଭଳି ସ୍ଥିତିରେ କମନା ବ୍ଲକର ଭୋଟରଙ୍କୁ କିପରି ଭାବରେ ବିଜେପି ତା ନିଜ ସପକ୍ଷକୁ ଆଣିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତର ପ୍ରଥମ ଚୂଡ଼ାନ୍ତ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଏ ହେଉଛି ଆଜି ଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କମନା ଗସ୍ତ, ଯେଉଁଠି ଭାରତୀୟ ଜନତା ପାର୍ଟିର ବିଶେଷ ଭାବରେ ଦବଦବା ନଥିଲା। ତେଣୁ ଏ ଗଡ଼କୁ ଦଖଲ କରିବା ପାଇଁ ଆଜି ପ୍ରଥମ ଦିନରେ ମୋହନ ମାଝୀ ପ୍ରଥମ ଟାର୍ଗେଟ କରିଛନ୍ତି। ଅପରପକ୍ଷରେ ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳର ବଡ଼ ଚେହେରା, ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର କ୍ରାଉଡ୍ ପୁଲର, ବିଜୁ ଜନତା ଦଳର ଯାହାଙ୍କ ନାଁରେ ଭୋଟ ରହିଛି, ନବୀନ ପଟ୍ଟନାୟକ ଆସନ୍ତାକାଲି ଦିନ ତମାମ ନୂଆପଡ଼ାରେ ରହିବେ ଏବଂ ନୂଆପଡ଼ାରେ ସାଧାରଣ ସଭା ସହ ରୋଡ଼ ଶୋ କରିବେ।
ବିଲକୁଲ ନବକିଶୋର, ଯାହା ଆପଣ କହୁଛନ୍ତି, ତେଣୁ ଆମକୁ କେବଳ ଦେଖିବା ପାଇଁ ବାକି ରହିଲା ଇଏ ସବୁ ହେଭିୱେଟ୍ ନେତାଙ୍କର ଆସିବା ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବା, ପ୍ରଚାର କରିବା, ୟାର ପ୍ରଭାବ କେତେ ପଡୁଛି ଭୋଟରଙ୍କ ଉପରେ ଏବଂ ଭୋଟର ତାଙ୍କର ମତାମତ କ'ଣ ରଖୁଛନ୍ତି ବା କ'ଣ ଦେଉଛନ୍ତି। ନବକିଶୋର ଏବଂ ସୁଶାନ୍ତ କର ଉଭୟ ମୋ ସହଯୋଗୀ ନୂଆପଡ଼ାରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।